କୋଠା ଘର କରିକି ଏସି ଲଗେଇଦେଲେ ଯେଉଁ ଶାନ୍ତି ନଥାଏ, ଚାଳ ଘରରେ ତାଠୁ ଅଧିକ ଶାନ୍ତି ଲାଗିଥାଏ।
ଗ୍ୟାସ୍ ମିଳୁନି, ସିଲିଣ୍ଡର ମିଳୁନି, ଆପଣଙ୍କର କିଛି ଫରକ ପଡ଼େ କି?
କାଠ ଚୁଲାରେ ରୋଷେଇ ହେଉଛି। ଆଜିକି 30 ବର୍ଷ ହେଲା ଏଇଟା ଚାଲି ଆସିଲାଣି। ଏବେ ଗ୍ୟାସ୍ ସମସ୍ୟା ଆମ ପାଇଁ କିଛି ଫରକ ନାହିଁ। ଲୋକ ଜଣେ ଖାଦ୍ୟ ଖାଇ ଶାନ୍ତି ହୋଇ ଆମ ପାଖରୁ ଗଲେ ଆମକୁ ବହୁତ ଖୁସି ଲାଗେ। କୌଣସି ଷ୍ଟାଫ୍ ଯଦି ଚାହିଁବ, ଗୋଟେ ଦୋକାନକୁ ଉଠେଇ ପାରେ, ଗୋଟେ ଦୋକାନକୁ ବି ପକେଇ ପାରେ।
ଆପଣଙ୍କର ସବୁଠୁ ବେଷ୍ଟ ଆଇଟମ୍ କୋଉଟା, ଯେ କି ଯିଏ ଥରେ ଖାଇବ ସେ ସବୁଦିନ ପାଇଁ ଏଠିକି ଆସିବ?
ମଟନ୍ ହେବ, ଚିଙ୍ଗୁଡ଼ି ହେବ, କଙ୍କଡ଼ା ହେବ। ଓନରଙ୍କ ବିଷୟରେ କିଛି କହିଲେ ଇଏ ହେବ, ମାନେ ସେ ଭଗବାନ ଟାଇପ୍ର ଲୋକ, ତାଙ୍କ ବିଷୟରେ କିଛି ଅଧିକା କହିବାଟା ଠିକ୍ ହେବ।
ଦର୍ଶକ ବନ୍ଧୁ, ଘରର ରକ୍ଷା କବଚ ହେଉଛି କବାଟ। କବାଟକୁ ଘରର ରକ୍ଷା କବଚ କୁହାଯାଏ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ, ଏମିତି ଗୋଟେ ହୋଟେଲ ଅଛୁ, ଯେଉଁ ହୋଟେଲରେ କବାଟ ନାହିଁ। କଥାଟି ଆପଣଙ୍କୁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ଲାଗୁଥିବ, ଆପଣଙ୍କୁ ଆଚମ୍ବିତ ଲାଗୁଥିବ ଯେ ହୋଟେଲ ଅଛି କିନ୍ତୁ ସେ ହୋଟେଲରେ କବାଟ ନାହିଁ। ଖାଲି ଆଜି ନୁହେଁ, ଆଜକୁ 30 ବର୍ଷ ଧରି ଖୋର୍ଦ୍ଧା ଜିଲ୍ଲାର ସାରୁଅ ଛକରେ ଏ ହୋଟେଲଟି ଅବସ୍ଥିତ, ଯେଉଁ ହୋଟେଲ ବା ଯେଉଁ ଢାବାର ନାଁ ଲିଜା ଢାବା। ଆଜକୁ 30 ବର୍ଷ ଧରି 24x7, 24 ଘଣ୍ଟା ସେ ହୋଟେଲଟି ଖୋଲା ରହେ, କିନ୍ତୁ ହୋଟେଲରେ କୌଣସି କବାଟ ନାହିଁ। ତ ଆସନ୍ତୁ, ବହୁତ କିଛି ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁ ଜିନିଷ ଦେଖିଲା ପରେ ଆପଣଙ୍କ ଉତ୍କଣ୍ଠା, ଆପଣଙ୍କ କ୍ୟୁରିଓସିଟି, ଆପଣଙ୍କ ବ୍ୟଗ୍ରତା ବଢ଼ିବ। ହୋଟେଲ ବିଷୟରେ ଅନେକ କିଛି ତଥ୍ୟ ଆପଣମାନେ ପାଇବେ। ଦର୍ଶକ ବନ୍ଧୁ, ଇଏ ହେଉଛି ସାରୁଅ ଛକ, ଖୋର୍ଦ୍ଧା ଜିଲ୍ଲାର ଏ ହୋଟେଲଟି ଆଜକୁ 30 ବର୍ଷ ଧରି ନିରନ୍ତର ଭାବେ, ନିରବଚ୍ଛିନ୍ନ ଭାବେ ଲୋକଙ୍କୁ ସେବା ଦେଉଛି। 24x7, 24 ଘଣ୍ଟା ହୋଟେଲଟି ଖୋଲା ରହୁଛି ଏବଂ ହୋଟେଲର ଖାଇବା ପୁରା ଅଥେଣ୍ଟିକ୍, ଗୋଟେ ମା ହାତ ରନ୍ଧା ଖାଇବା ଭଳି ଆପଣମାନେ ଏ ହୋଟେଲରେ ଖାଇପାରିବେ। ଏବଂ ହୋଟେଲରେ ଆପଣମାନେ ଦେଖନ୍ତୁ, ଗୋଟେ ପ୍ରାଚୀନ କାଳରେ ଯେଉଁ ପରମ୍ପରାରେ ଯେମିତି ଘର ଥିଲା, ସେମିତି ଘର ଅଛି, ସେମିତି ଶାଳୁଆ କାଠ ଅଛି ଏବଂ ବସିବା ପାଇଁ ମଧ୍ୟ ସେମିତି ସୁବିଧା ଅଛି। ଏବଂ ସବୁଠାରୁ ରୋଚକ କଥା ହେଲା, ଇଏ ହୋଟେଲରେ ଚୁଲି ରୋଷେଇର ପରମ୍ପରା ମଧ୍ୟ ଅଛି। ଚୁଲିରେ ରୋଷେଇ ଚାଲିଛି, ମା ହାତ ରନ୍ଧା ରୋଷେଇ ଆପଣମାନେ ଖାଇବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁଠାରୁ ରୋଚକ କଥା ହେଲା, 24 ଘଣ୍ଟା ଏ ହୋଟେଲଟି ଖୋଲା ରହେ। ଯେତେବେଳେ ଯେଉଁ ଲୋକ ଆସେ ଖାଇବା ପାଇଁ, ସେ କେବେ ନିରାଶ ହୁଏ ନାହିଁ। ଖାଇବା ଯେମିତି ଅଥେଣ୍ଟିକ୍, ସେମିତି ଡିଲିସିୟସ୍, ସେମିତି ସୁସ୍ୱାଦୁ ଏବଂ ଅନେକ ଲୋକଙ୍କ ମନ ପ୍ରାଣ ହୃଦୟକୁ କିଣି ନେଉଥିବା ଏଇ ହୋଟେଲଟି। କ୍ୟାମେରା ପର୍ସନକୁ କହିବି, ଆପଣମାନେ ଦେଖିପାରୁଥିବେ, ସମୟ ବର୍ତ୍ତମାନ ପାଇଁ ରାତି 3ଟା, ରାତି 3ଟା ବାଜିଲାଣି। ଯେଉଁ ସମୟରେ ଆପଣଙ୍କର ଅଧ ପହରି ନିଦରେ ଆପଣମାନେ ନିଦ୍ରା ଯାଇଥିବେ, ସେ ସମୟରେ ହୋଟେଲଟି ଖୋଲା ଅଛି। ହୋଟେଲର ଷ୍ଟାଫ୍ ମାନେ ନିରନ୍ତର ଭାବେ ଡେଡିକେସନର ସହିତ ସେମାନେ କାମ କରୁଛନ୍ତି। ଚାଲନ୍ତୁ ଦେଖିବା, ଏବେ ମଧ୍ୟପ୍ରାଚ୍ୟରେ ଯେମିତି ଯୁଦ୍ଧର ବିଭୀଷିକା ଚାଲିଛି, କୋଉଠି ନା କୋଉଠି ଗ୍ୟାସ୍ ମିଳୁନି, ଗ୍ୟାସ୍ର ସଙ୍କଟ ଦେଖାଯାଉଛି, କିନ୍ତୁ ଏ ହୋଟେଲର କିଛି ଫରକ ନାହିଁ। କାରଣ ଏ ହୋଟେଲ କେବେ ଗ୍ୟାସ୍ ଉପରେ ଡିପେଣ୍ଡ କରେନି ବା ଗ୍ୟାସ୍ ଉପରେ କେବେ ନିର୍ଭରଶୀଳ ନୁହେଁ। ଇଏ ହୋଟେଲରେ ନିଶ୍ଚିତ ଭାବେ ସବୁବେଳେ ଚୁଲି ରୋଷେଇ ହୁଏ। ପ୍ରାଚୀନ ପରମ୍ପରା, ସଂସ୍କୃତି, ଐତିହ୍ୟର ସେଇ ଚୁଲି ଆଜି ବି ଉଦଯାପିତ ଅଛି ଏ ଲିଜା ହୋଟେଲ। ତ ଆସନ୍ତୁ, ବହୁତ କିଛି ଜିନିଷ ଦେଖେଇବି, ହୋଟେଲ ଓନରଙ୍କ ସହିତ କଥା କରେଇବି ଏବଂ ଷ୍ଟାଫ୍ ମାନଙ୍କ କଥା ମଧ୍ୟ ଆପଣମାନେ ଜାଣିବେ। ଦେଖନ୍ତୁ କେମିତି ଚାଳ ଘର, ଦେଖନ୍ତୁ କେମିତି ଶାଳୁଆ କାଠ ଲାଗିଛି, କେତେ ମଜବୁତ ଅଛି। ଗରମ ଦିନେ ଥଣ୍ଡା ହେଉଛି। ପରିବେଶ, ଆଟମୋସ୍ଫିୟର ଅତି ସୁନ୍ଦର, ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍। ଏବଂ 3ଟା ରାତି ବାଜିଥିଲେ ବି ଷ୍ଟାଫ୍ ମାନେ ଦେଖନ୍ତୁ କେମିତି କାମ କରୁଛନ୍ତି। ଚୁଲିରେ ରୋଷେଇ ଚାଲିଛି, ଚୁଲି ରୋଷେଇ ପୁରା, ଏବଂ ଷ୍ଟାଫ୍ ମାନେ ଏବେ ବି ଥକି ନାହାନ୍ତି, ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଏଠି ନା ଗ୍ୟାସ୍ ନା କୌଣସି ଷ୍ଟୋଭ୍ ଅଛି, ଚୁଲି ରୋଷେଇ ପୁରା। ନିଶ୍ଚିତ ଭାବେ ଗୋଟେ ମୌଳିକ ରୋଷେଇ ହେଉଛି ଏବଂ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପୁରା ସଂସ୍କୃତି ପରମ୍ପରାକୁ ମନେ ପକାଇଛନ୍ତି। ହୋଟେଲ ଖାଇବା ମଧ୍ୟ ଡିଲିସିୟସ୍। 3ଟା ବାଜିଲାଣି, ତଥାପି ଆଇଟମ୍ ଏବେ ବି ସତେଜ ଅଛି, ତେଜ ଅଛି। ଆମେ ମଧ୍ୟ ଆଇଟମ୍ ଖାଇଲୁ, ଅତି ସୁନ୍ଦର ଭାବେ ଆଇଟମ୍ ଅଛି। ତ ଆସନ୍ତୁ ଆମେ କଥା ହେବା ବର୍ତ୍ତମାନ ପାଇଁ ଲିଜା ହୋଟେଲର ଯିଏ ଓନର ଅଛନ୍ତି, ଆମେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା ବାସ୍ତବିକ ହୋଟେଲ କ'ଣ, କାହିଁକି ଏ ହୋଟେଲର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ପାଇଁ ଆମ ପାଖରେ ଅଛନ୍ତି ଲିଜା ହୋଟେଲର ଓନର। ଆମେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା କାହିଁକି, କ'ଣ ପାଇଁ, what is the main cause, କାରଣ କ'ଣ, କ'ଣ ପାଇଁ ଏ ହୋଟେଲର ଲୋକପ୍ରିୟତା ଦିନକୁ ଦିନ ବଢ଼ୁଛି, ଆଉ କାହିଁକି ହୋଟେଲରେ କବାଟ ନାହିଁ, ଆଉ ଏ ହୋଟେଲ ଖାଦ୍ୟ କାହିଁକି ସମସ୍ତଙ୍କୁ ଆକର୍ଷିତ କରେ, କାହିଁକି ଏ ହୋଟେଲ ଖାଦ୍ୟ ଖାଇ ସମସ୍ତେ ବିମୋହିତ ହୁଅନ୍ତି। ହୋଟେଲ ଓନର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା।
ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ।
ଧନ୍ୟବାଦ, ଧନ୍ୟବାଦ।
ସମୟ କେତେ?
ରାତି
ଟିକେ ଦେଖେଇ ଦିଅନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
3ଟା 6 ହେଲାଣି।
ଆଉ ଥରେ ଦେଖେଇ ଦିଅନ୍ତୁ।
3ଟା 6 ହେଲାଣି।
ଆଚ୍ଛା, 3ଟା 6 ହେଲାଣି, ଆପଣଙ୍କ ହୋଟେଲ ଖୋଲା?
ଖୋଲା ଅଛି ଆଜ୍ଞା, ସଦାବେଳେ ପାଇଁ ଖୋଲା ରହୁଛି।
ହୋଟେଲ କାହିଁ କବାଟ ଲଗେଇ ନାହାନ୍ତି?
ଲୋକଙ୍କ ସେବାରେ ବହୁତ ଦିନ ହେଲାଣି ପୁରୁଣା।
ମାନେ ଆପଣ କେତେ କେବେ ଶୋଉନଥିବେ?
ଶୋଉଛୁ ନା, ଶୋଉଛୁ। ଆମର ଷ୍ଟାଫ୍ ଅଛନ୍ତି ଦି ସିଫ୍ଟର, ଅଲଗା ଅଲଗା କାମ କରୁଛନ୍ତି।
ଆପଣଙ୍କ ଖାଇବା ପୁରା ଘରୋଇ ମା ହାତ ରନ୍ଧା ଖାଇବା, ବଢ଼ିଆ ଆଟମୋସ୍ଫିୟର, ପୁରା ଶାଳୁଆ କାଠ ଘର। କେମିତି କ'ଣ ଏସବୁ ଇଏ ରହି ଆପଣ ଚାହିଁନାହାନ୍ତିନି? 30 ବର୍ଷ ହେଲାଣି ଦୋକାନଟି, ଆପଣ ଚାହିଁଥିଲେ ତ କୋଠା କରିପାରିଥାନ୍ତେ, କାହିଁ ଏଗୁଡ଼ା କରୁନାହାନ୍ତି?
ଚାଳ ଘର ମଜା ଆଉ କୋଠା ଘର ମଜା, ତା ଭିତରେ ବହୁତ ତଫାତ। ଚାଳ ଘରରେ ଗୋଟେ ଶାନ୍ତିପୂର୍ଣ୍ଣ ଜାଗା। କୋଠା ଘର କରିକି ଏସି ଲଗେଇଦେଲେ ଯେଉଁ ଶାନ୍ତି ନଥାଏ, ଚାଳ ଘରରେ ତାଠୁ ଅଧିକ ଶାନ୍ତି ଲାଗିଥାଏ। ସେଇ ଜିନିଷଟା ପୁରୁଣା ହିସାବରେ ଏଇଟା ପୁରୁଣା ଢାଞ୍ଚାରେ ଚାଲିକି ଅଛି। ବାବାଙ୍କ ଅମଳରୁ ଆଗରୁ 30 ବର୍ଷ ହେଲା ଏଇ ଜିନିଷଟି ଆଜି ଯାଏଁ ଚାଲିକି ଅଛି।
କ୍ୟାମେରା ଭେଟିବାନି। ହଁ, ଆପଣ ପାଖାପାଖି ଗୋଟେ ଦିନକୁ କେତେ ଟଙ୍କା ହାରାହାରି ଆପଣଙ୍କ ଇନକମ୍ ହେଇଯାଏ?
ଇନକମ୍ ସେମିତି ନାହିଁ, 10-15 ହଜାର ଟଙ୍କା, 20,000 ଟଙ୍କା ଭିତରେ ବେପାର ହୁଏ।
କେତେ ଷ୍ଟାଫ୍ ଅଛନ୍ତି?
ଷ୍ଟାଫ୍ ଅଛନ୍ତି 8-12 ଜଣ ପାଖାପାଖି ଷ୍ଟାଫ୍ ଅଛନ୍ତି।
ଆଚ୍ଛା, ଆପଣ ଯେମିତି ମଧ୍ୟପ୍ରାଚ୍ୟର ଯୁଦ୍ଧର ବିଭୀଷିକା ଚାଲିଛି, ଗ୍ୟାସ୍ ମିଳୁନି, ସିଲିଣ୍ଡର ମିଳୁନି, ଆପଣଙ୍କର କିଛି ଫରକ ପଡ଼େ କି?
ଆମର ସିଲିଣ୍ଡର କିଛି ଫରକ ନାହିଁ। ଚୁଲା କୋଇଲା ଭାଟିରେ, ଆମର କାଠ ଚୁଲାରେ ରୋଷେଇ ହେଉଛି। ଆଜିକି 30 ବର୍ଷ ହେଲା ଏଇଟା ଚାଲି ଆସିଲାଣି। ଏବେ ଗ୍ୟାସ୍ ସମସ୍ୟା ଆମ ପାଇଁ କିଛି ଫରକ ନାହିଁ।
ଆଚ୍ଛା, ଅନ୍ୟ ହୋଟେଲ ମାନଙ୍କରେ ଗ୍ୟାସ୍ ପାଇଁ ରେଟ୍ ବଢ଼ିଯାଇଛି, ଆପଣ କିଛି ବଢ଼ିନି?
ରେଟ୍ରେ କିଛି ଫରକ ପଡ଼ିନି ଆମର, କିଛି କୌଣସି ରେଟ୍ ବଢ଼ିନି। ଯେମିତି ପୁରୁଣା ଚାଲିଛି, ସେଇଭଳିଆ ଏବେ ବି ଚାଲିକି ଅଛି।
ଯେତେବେଳେ ଜଣେ ବାଟୋଇ ଆସେ 3ଟା ରାତିରେ, କୋଉଠି ଖାଇବା ପାଏନି, ଏଠି ଖାଇକିରି ତୃପ୍ତ ଲାଭ କରେ, ଆପଣଙ୍କୁ କେତେ ଖୁସି ଲାଗେ ସେ ସମୟରେ?
ବହୁତ ଖୁସି ଲାଗେ। ଲୋକ ଜଣେ ଖାଦ୍ୟ ଖାଇ ଶାନ୍ତି ହୋଇ ଆମ ପାଖରୁ ଗଲେ ଆମକୁ ବହୁତ ଖୁସି ଲାଗେ।
ମାନେ ଏ ଚାଳର ଏ ଯୋଉ କାଠ କେମିତି କ'ଣ କରୁଛନ୍ତି, ମାନେ କେତେ ବର୍ଷର ଇଏ ହେଇଗଲା ଏ କାଠ ନିର୍ମିତ ହୋଟେଲଟି?
ଇଏ ହେଇଗଲା ମିନିମମ୍ଟା 30 ବର୍ଷ। 28-30 ବର୍ଷ ପାଖାପାଖି ହେଇଗଲାଣି। ସେଇଭଳିଆ କାଠ ହେଇଛି, ଆଗରୁ ପୁରୁଣା ଅମଳରେ ଲାଗିକି ଅଛି। ଏବେ ଆମେ ଏରା କିଛି ଚେଞ୍ଜ ଚାଞ୍ଜ କରିନୁ।
ଲିଜା ହୋଟେଲର ନାମକରଣ କାହା ନାଁରେ ଲେଖିଛନ୍ତି? ଲିଜା ବାସ୍ତବିକ କାହା ନାଁ?
ଭଉଣୀ ନା।
ଭଉଣୀ ନାଁରେ ହୋଟେଲଟି। ଆଉ କ'ଣ ଆଜ୍ଞା ଭାବିଛନ୍ତି ଆଗକୁ କରିବେ ବୋଲି?
ଆଗକୁ କ'ଣ କରାଯିବ, କିଛି ନାହିଁ, ଚାଲିଛି ସେଇଭଳିଆ, ଦେଖାଯାଉ କ'ଣ ହେଉଛି। ହୋଟେଲ କୋଠା କରିବାର ପ୍ରପୋଜାଲ ନାହିଁ କେବେ।
କେବେ କୋଠା କରିବେନି?
ଏଇ ଚାଳ ଘରଟା ରହିବ ସବୁବେଳେ।
ଏଇ କବାଟ କେବେ ଲଗେଇବେ କି ଭବିଷ୍ୟତରେ?
ସମୟ ଅନୁସାରେ ଦେଖାଯାଉ କ'ଣ ହେଉଛି। ଏବେ ଆଜି ଯାଏଁ ତ କିଛି ଅସୁବିଧା ହେଇନି, ଲାଗିଛି ଅଛି।
କେବେ ଚୋର ଖଣ୍ଟ ମାଡୁଆ ଯୋଉ ଲେଖାରେ କବାଟ ଖୋଲା ଅଛି ନା, ଚୋର ଫଟ ଖଣ୍ଟ କେବେ ପଶିନାହାନ୍ତି?
କେବେ ସେମିତି କିଛି ହେଇନି।
ମଦ୍ୟପ ଲୋକମାନଙ୍କର?
କୌଣସି ଅସୁବିଧା ନାହିଁ।
ଷ୍ଟାଫ ମାନେ କେତେ କୋଅପରେଟିଭ?
ବହୁତ ବଢ଼ିଆ।
ବଢ଼ିଆ ଷ୍ଟାଫ ଆପଣ ପାଇଛନ୍ତି।
ବହୁତ ଭଲ ଷ୍ଟାଫ୍। ଷ୍ଟାଫଙ୍କ ପାଇଁ ଆମେ ଆଜି ଏତିକି ଜାଗାରେ। କୌଣସି ଷ୍ଟାଫ୍ ଯଦି ଚାହିଁବ, ଗୋଟେ ଦୋକାନକୁ ଉଠେଇ ପାରେ, ଗୋଟେ ଦୋକାନକୁ ବି ପକେଇ ପାରେ।
ଆପଣ ବହୁତ ଭାଗ୍ୟଶାଳୀ, ଭଲ ଷ୍ଟାଫ ପାଇଛନ୍ତି।
ବହୁତ ଭଲ ଷ୍ଟାଫ୍ ଅଛନ୍ତି, କୋଅପରେଟିଭ ଷ୍ଟାଫ୍, ଫ୍ୟାମିଲି ଭଳିଆ ଆମେ ଚଳୁଛୁ ଗୋଟେ।
ଫ୍ୟାମିଲି ଭଳିଆ।
ବହୁତ ଦୁଃଖ।
ଆପଣଙ୍କ ଆବସେନ୍ସରେ କିଏ ରହେ ଏଠି?
ଭାଇ ଅଛନ୍ତି, ମୋର ଭାଇ ଅଛି।
ନିଜ
ହଁ ଭାଇ, ଆମେ ତିନି ଭାଇ ଅଛୁ, ଭାଇ ଅଛୁ।
ନାଁଟା ଟିକେ କୁହନ୍ତୁ ଆପଣଙ୍କର।
ବବୁଲ।
ବବୁଲ ଭାଇ। ଦର୍ଶକ ବନ୍ଧୁ, ବବୁଲ ଭାଇଙ୍କ କଥା ଶୁଣୁଥିଲେ। ରାତି 3ଟା ହେଲାଣି, କିନ୍ତୁ ହୋଟେଲ ଖୋଲା। ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, କାରଣ ସମସ୍ତେ ମଣିଷ ଟଙ୍କା ପାଇଁ ପାଗଳ ନୁହନ୍ତି। ଏମିତି ବି କୁହାଯାଏ, ମାନବ ସେବା ହିଁ ମାଧବ ସେବା। ଲକ୍ଷ୍ୟ ପଥରେ ଯଦି ପହଞ୍ଚିବାର ଅଛି, ଲୋକଙ୍କ ସେବା କର। ୱାନ୍ ଟାଇପ୍ ଅଫ୍ ଲୋକଙ୍କ ସେବା ଚାଲିଛି। ଦେଖନ୍ତୁ, 3ଟା ବାଜିଲାଣି ସମୟ, ତଥାପି ଭାଇ ଜଣଙ୍କ ଆଳୁ ଛଡ଼ଉଛନ୍ତି। ମନ ଭିତରେ କ୍ଷୋଭ ନାହିଁ, ଅସନ୍ତୋଷ ନାହିଁ, ଅଭିମାନ ନାହିଁ, ରାଗ ନାହିଁ, ରୋଷ ନାହିଁ। ଏବେ ବି ସେ ଆଳୁ ଛଡ଼ଉଛନ୍ତି। ଦର୍ଶକ ବନ୍ଧୁ, ମା ହାତ ରନ୍ଧା ପରସୁଥିବା ସେଇ ମିସ୍ତ୍ରୀ ଏବେ ଆମ ପାଖରେ ଅଛନ୍ତି, ଯିଏକି ଅଥେଣ୍ଟିକ୍ ଖାଇବା, ଡିଲିସିୟସ୍ ମା ହାତ ରନ୍ଧା ପରସୁଛନ୍ତି। ବର୍ତ୍ତମାନ ବି ସେ ମିସ୍ତ୍ରୀ ଅଛନ୍ତି, ଏ ହୋଟେଲର ଜଣେ ପୁରୁଣା ଷ୍ଟାଫ୍। ଆମେ ତା ସହିତ କଥା ହେବା। ଭାଇ, ଆପଣଙ୍କ ନାଁ?
ମୋ ନାଁ, ଡାକ ନାଁ ହେଉଛି ମୁନା, ଭଲ ନାଁ ମନୋଜ କୁମାର ରଣା।
କ୍ୟାମେରା ନେବେ ଆଜ୍ଞା। କେତେ ବର୍ଷ ହେଇଗଲା ହୋଟେଲରେ?
ମୋର ହେଇଗଲାଣି 3 ବର୍ଷ।
ଆପଣ କ'ଣ ଏମିତି ମସଲା ଦେଉଛନ୍ତି, ଗୋଟେ ମା ହାତ ରନ୍ଧା ଭଳିଆ ଲାଗୁଛି। ଆମେ ମଧ୍ୟ ଖାଇଲୁ, ଅନ୍ୟମାନଙ୍କ ମତ ନେଉଥିଲୁ, ବଢ଼ିଆ ଟେଷ୍ଟ।
କିଛି ନାହିଁ, ସେମିତି ଏମିତି ନର୍ମାଲ, ଯେମିତି ଘରେ ଆମର ଯେମିତି ଯେଉଁ ମସଲା, ସେଇ ମସଲା ହିଁ ୟୁଜ୍ ହେଉଛି।
ଆପଣ କେତେ ସମୟ ଏଠି ଡ୍ୟୁଟି କରନ୍ତି?
ମୋର 12 ଘଣ୍ଟା।
ଆଚ୍ଛା, ଆପଣଙ୍କ ଆବସେନ୍ସରେ?
ଅଲଗା ମିସ୍ତ୍ରୀ ଅଛନ୍ତି।
ମାନେ ଟୋଟାଲି ହୋଟେଲଟି କେତେ ସମୟ ଖୋଲା ରହେ?
24 ଘଣ୍ଟା।
24 ଘଣ୍ଟା?
Day and night.
ମାନେ କେହି ଫେରିବେ ନାହିଁ?
ନାଇଁ।
ଆଚ୍ଛା, ଆପଣଙ୍କର ସବୁଠୁ ବେଷ୍ଟ ଆଇଟମ୍ କୋଉଟା, ଯେ କି ଯିଏ ଥରେ ଖାଇବ ସେ ସବୁଦିନ ପାଇଁ ଏଠିକି ଆସିବ?
ମଟନ୍ ହେବ, ଚିଙ୍ଗୁଡ଼ି ହେବ, କଙ୍କଡ଼ା ହେବ।
ଆଉ କୋଉ କୋଉ ଆଇଟମ୍ ବନେଇ ପାରିବେ?
ସାଧାରେ ପନିର, ଛତୁ, ତାପରେ ତନ୍ଦୁର ଚିକେନ, ଟିକା, ଏସବୁ ଜିନିଷ ବି ହେବ।
ସବୁ ଜିନିଷରେ ଆପଣ ପାରଙ୍ଗମ। କୋଉଠୁ ଆଗରୁ ନା ଏଟା ଫାଷ୍ଟ?
ନାଇଁ, ଆଗରୁ ଥିଲି, କିନ୍ତୁ କାମ ଛାଡ଼ି ଦେଇଥିଲି। ତାପରେ ପୁଣି ଗୋଟେ ଇଏ ହେଲା, ସେଥିଲାଗି ହୋଟେଲ ଲାଇନରେ ପୁଣି କାମ କରିବାକୁ ପଡ଼ିଲା ଆଉ।
ବବୁଲୁ ବାବୁ ଯିଏ ଆପଣଙ୍କର ଓନର ଅଛନ୍ତି, ଓନରଙ୍କ ବ୍ୟବହାର କେମିତି ଏବଂ ଓନର ଆପଣଙ୍କୁ ସଠିକ୍, କାରଣ ପ୍ରାୟ ହୋଟେଲର କର୍ମଚାରୀମାନେ କମ୍ପ୍ଲେନ୍ କରନ୍ତି, ତାଙ୍କ ଓନର ତାଙ୍କୁ ମିସବିହେଭ୍ କରନ୍ତି, ତାଙ୍କୁ ବାଡ଼ାନ୍ତି, ଠିକ୍ ଟାଇମ୍ରେ ପଇସା ଦିଅନ୍ତି ନାହିଁ। ଆପଣଙ୍କ ଓନର ବବୁଲୁ ଭାଇ କେମିତି, ପଇସା ଠିକ୍ ଟାଇମ୍ରେ ଦିଅନ୍ତି ନା କ'ଣ?
ନାଇଁ, ସେ ବିଷୟରେ କିଛି କହିବାନି। ଓନରଙ୍କ ବିଷୟରେ କିଛି କହିଲେ ଇଏ ହେବ, ମାନେ ସେ ଭଗବାନ ଟାଇପ୍ର ଲୋକ, ତାଙ୍କ ବିଷୟରେ କିଛି ଅଧିକା କହିବାଟା ଠିକ୍ ହେବନି। ସେ ଫ୍ରେଣ୍ଡଲି।
ଯଦି ସପୋଜ ଗୋଟେ ମେଡିକାଲ କେସ୍ ପଡ଼େ, ଦରକାର ପଡ଼େ, ଆବଶ୍ୟକତା, ଆପଣଙ୍କୁ ସେ ପଇସା ହେଲ୍ପ କରନ୍ତି କି ନାହିଁ?
କରନ୍ତି, କରନ୍ତି। ପୁରା ଫ୍ରେଣ୍ଡଲି, ଘରେ ମାନେ ଯେମିତି ନିଜ ପୁଅର କି ନିଜ ଭାଇର ଯେମିତି, ସେଇ ଟାଇପ୍ର।
ଆପଣ ଫୁଲି ସାଟିସ୍ଫାଏଡ୍ ଅଛନ୍ତି ଏଠି?
Yeah.
ପରିଚୟ?
ବାବୁଲି ପୃଷ୍ଟି।
ଆଚ୍ଛା, ଆପଣ ଏତେ ରାତିରେ ଲିଜା ଢାବାରେ ଖାଇବା ମିଳିବ ବୋଲି ଆପଣ ଜାଣିଥିଲେ?
ଆଜ୍ଞା।
ଆଗରୁ ଖାଇଥିଲେ?
ଆଜ୍ଞା।
କ'ଣ ଭଲ ଲାଗେ ଏଠି?
ସବୁ ଜିନିଷ ଭଲ ଲାଗେ।
ଖାଇବା ଟେଷ୍ଟ କେମିତି ଅଛି?
ଟେଷ୍ଟ ଅଛି।
ଆପଣ କ'ଣ ଖାଉଛନ୍ତି?
ଅଣ୍ଡା ତଡ଼କା, ରୁଟି।
କେତେ ଭଲ ସ୍ୱାଦ ଅଛି?
ସ୍ୱାଦ ଅଛି।
ଆପଣଙ୍କ ମା ହାତ ରନ୍ଧା ଭଳିଆ ରୋଷେଇ ହେଇନି?
ଆଜ୍ଞା।
କେତେ ସାଟିସ୍ଫାଏଡ୍ ଅଛନ୍ତି? କେତେ ମାନେ କେତେ ଖୁସି ଅଛନ୍ତି?
ପୁରା ଖୁସି ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ସାରୁଅ ଛକରେ ଖୋର୍ଦ୍ଧା ଜିଲ୍ଲାର ଅବସ୍ଥିତ ଲିଜା ଢାବାରେ ଥିଲୁ। ଆମେ ବାଟ ହିସାବରେ ଆସିଥିଲୁ, କିନ୍ତୁ ରାତି 3ଟା ବେଳେ ଆମକୁ ଏତେ ହୋଟେଲଟି ଭଲ ଲାଗିଲା, ପାରିପାର୍ଶ୍ୱିକ ପରିସ୍ଥିତି, ଏଠିକାର ଆଟମୋସ୍ଫିୟର, ଷ୍ଟାଫ୍ମାନଙ୍କ ବ୍ୟବହାର, ସୁସ୍ୱାଦୁ ଖାଦ୍ୟ, ଡିଲିସିୟସ୍ ଖାଦ୍ୟ, ଆମେ ବାଧ୍ୟ ହେଲୁ ଏ ହୋଟେଲ ଭିତରକୁ ପ୍ରବେଶ କଲୁ। ଏବଂ ହୋଟେଲର ରୋଚକ ଜିନିଷ ଆମ ସମସ୍ତଙ୍କୁ ଆଚମ୍ବିତ କଲା, ଆଶ୍ଚର୍ଯ୍ୟ କଲା। How can it possible? କେମିତି ଗୋଟେ ହୋଟେଲରେ କବାଟ ନାହିଁ? କାରଣ କୁହାଯାଏ କବାଟ ହେଉଛି ଘରର ସୁରକ୍ଷା କବଚ, କିନ୍ତୁ ହୋଟେଲରେ କବାଟ ନାହିଁ, ଟୋଟାଲ ଖୋଲା ଏବଂ ମେଲା। ତଥାପି ଦର୍ଶକମାନଙ୍କର ଏବଂ ଯେତକ କଷ୍ଟମର ମାନେ ଆସୁଛନ୍ତି, ଏଠି ନାହିଁ ନଥିବା ଭିଡ଼। କିଛି ଲୋକ ଆସୁଛନ୍ତି ଦେଖିବା ପାଇଁ ହୋଟେଲକୁ ଏବଂ ଖାଇବା ପାଇଁ ଅନେକ ଲୋକ ଆସୁଛନ୍ତି, କାରଣ ଏଠିକାର ରୋଷେଇ ଯେମିତି, ଏଠିକାର ଆଟମୋସ୍ଫିୟର ସେମିତି, ପୁରା ପାରମ୍ପରିକ ଖାଦ୍ୟ, ପରମ୍ପରାରୁ ଜାତ। 30 ବର୍ଷ ହେଲାଣି, ମାଟିର ଘର ଆଉ ଶାଳୁଆ କାଠ ଏବଂ ଚୁଲି ରୋଷେଇ, ସବୁ କିଛି ପରମ୍ପରା। କାରଣ କୁହାଯାଏ ଆମେ ଯେତେ ଉପରକୁ ଗଲେ ବି ଆମର ଗୋଡ଼ ସବୁବେଳେ ତଳେ ରହେ। ଆମେ ଯେତେ ଆଗକୁ ଗଲେ ବି ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ, କାରୁକାର୍ଯ୍ୟ, ଅସ୍ମିତାକୁ ଆମେ କେବେ ଭୁଲି ପାରିବା ନାହିଁ। ଦର୍ଶକ ବନ୍ଧୁ, ସୁନ୍ଦର ହୋଟେଲ ଆମେ ଥିଲୁ। ଯଦି ଆପଣମାନେ ଏ ହୋଟେଲକୁ ଆସିବା ପାଇଁ ଚାହୁଁଛନ୍ତି, ହୋଟେଲର ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି, ଆପଣ ଅବିଳମ୍ବେ ବିନା ଦ୍ୱିଧାରେ ସମୟ ନଷ୍ଟ ନକରି ଆପଣ ଆସନ୍ତୁ ସାରୁଅ ଛକରେ ଖୋର୍ଦ୍ଧା ଜିଲ୍ଲାରେ ଲିଜା ଢାବାକୁ। ଖାଇବେ, ନିଶ୍ଚିତ ଭାବେ ଆପଣଙ୍କ ମନକୁ ପ୍ରାଣକୁ କିଣିନେବ। ସୁନ୍ଦର ଡିଲିସିୟସ୍ ଖାଦ୍ୟ, ରୋଷେଇ ଯେମିତି, ଟେଷ୍ଟ ସେମିତି, ବ୍ୟବହାର ସେମିତି, ସବୁ କିଛି ଫାଇନ୍। ଆସନ୍ତୁ, ଟେଷ୍ଟ କରନ୍ତୁ, ବିନ୍ଦାସରେ ଧୁମ୍ ମଚାନ୍ତୁ। ସାରୁଅ ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।